ସବୁ କାମ ଚାଲିଛି ହେଲା। ଏପଟ ସାଇଡରେ ଯେହେତୁ ମାଙ୍କର ସଫାସଫି ସବୁ ଚାଲିଛି, ଆଉ ଭିତରେ ବି କାମ ଚାଲିଛି। ଆଉ ଭିତରେ ମୁଁ କିଛି ତ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ ରେ ସ୍ୱାଗତ ଆପଣ ମାନଙ୍କୁ। ଆଜି ଯେହେତୁ ମୁଁ ଦେଖିବି ଆମ ମା ଡାକୁଲେଙ୍କ ପାଖରେ ଯେହେତୁ କେମିତି ପ୍ରିପାରେସନ ଚାଲିଛି ପୂଜା ପାଇଁ, ଆଉ ଯେହେତୁ ଯାତ୍ରା ଅଛି ଏଇ ପାଖେ ଆସିଲାଣି ଯେହେତୁ 2 ତାରିଖରେ, ଆଉ 2 ତାରିଖରେ ଆସିବାକୁ ଭୁଲିବନି। ଆଜି ମୁଁ ଆଣିଛି ମା ଧାକୁଲେଙ୍କର ଯେହେତୁ କଣ୍ଟେଣ୍ଟ, ଆଉ ଏଥିରେ ଯଦି ଭଲ ପାଇବା ଦେଲେ ଆଗକୁ ବି ମୁଁ ସେୟାର କରିବି ବ୍ଲଗ ଆଣିବ। ଆଉ ଏପଟ ସାଇଡ ଏମିତି ସବୁ, ଆଉ ଦେଖୁଥିବେ ମା ଧାକୁଲେଇଙ୍କ ପୀଠ। ଆଉ ଦେଖିବା କେମିତି କଣ ଅଛି ପ୍ରତାପ ନଗରୀର ରାଣୀ ଆଉ ଆମ ସମସ୍ତଙ୍କର ବି ଇଏ ମା। ଆଉ ଚାଲନ୍ତୁ ଯିବା, ଦେଖିବା କେମିତି କଣ ପ୍ରିପାରେସନ ଚାଲିଛି ଯାତ୍ରା ପାଇଁ ଆଉ କେମିତି କଣ ଅଛି। ଆଉ ଚାଲ ଏନ୍ଜୟ କର, ବ୍ଲଗ ରେ ସବୁ ଜାଣିପାରିବ। ଚାଲ। ଆଉ ଏପଟେ ଏମିତି ଅଛି, ଆମେ ଯିବା ଭିତରକୁ ଆଉ ଭିତରେ ଦେଖିବା କେମିତି କଣ ଅଛି। ଚାଲ। ଆଉ ରାଜୁ ହେରିକା ସେଠି ହେଲା। ଆଉ ଚାଲ, ଆଉ ରାଜୁ କଣ ଯିବା, ଚାଲ। ଆଉ ଦେଖୁଥିବେ ଗେଟ୍ କାମ ସବୁ ଚାଲିଛି। ଆଉ ଏପଟେ ଏମିତି ଆମେ ବସିବା, ଚାଲ ବସ ବସ। ଏଇ ଆବେ ଚାଲୁନ। ମାନେ ଏପଟ ସାଇଡ ରୁ ବି ଦେଖୁଥିବେ, ମାନେ କାମ ଚାଲିଛି ସବୁ ହେଲା। ଯାତ୍ରା ଯେହେତୁ ପାଖେଇ ଆସିଲାଣି, ଏଇ ଯୋଉ 2 ତାରିଖ ଆସୁଛି, 2 ତାରିଖରେ ଯେହେତୁ ହବାକୁ ଯାଉଛି ମାଙ୍କର ଭୟଙ୍କର, ଆଉ 2ରୁ ମାନେ 8 ଦିନ ପର୍ଯ୍ୟନ୍ତ ହବ ମାଙ୍କର। ଯେହେତୁ ସବୁ କାମ ଚାଲିଛି କେମିତି ଆପଣ ତ ଦେଖିଲେ। ଆଉ ଆମେ ଯାଉଛୁ, ସୁଜିତ ଆଜି ଆସିନାହିଁ। ସୁଜିତ ଆସିନା, ଆମେ କଣ କହିବା ତାକୁ?
ଘରେ ଘରେ ଗୁଡି ଚୋବା।
ହଁ। ଏମିତି କିଛି ଅଛି, ଆମେ ଯାଉଛୁ। ଆଉ ଦେଖନ୍ତୁ କେମିତି କଣ ଅଛି ହେଲା। କରିବା ଚାଲ ସେଠି କଣ ଅନୁସାରେ ବ୍ଲକ ଟା କେମିତି କଣ ଚାଲିଛି। ତୁ ମେନ୍ ଜାଗାରେ ଆସି ପହଞ୍ଚି ଯାଇଛୁ। ଆପଣ ମାନେ ପଛ ବ୍ୟାକଗ୍ରାଉଣ୍ଡ ଦେଖୁଥିବେ କେମିତି ସବୁ କାମ ଚାଲିଛି। ଆଉ ଯେହେତୁ ମାଙ୍କର ଯାତ୍ରା ଯେହେତୁ ପାଖେଇ ଆସିଲାଣି, ଆଉ ଏପଟ ସାଇଡ ରେ ଦେଖୁଥିବେ ମାନେ କେମିତି ସବୁ ଟେଣ୍ଟ ଫେଣ୍ଟ କାମ ଚାଲିଛି। ଏପଟ ସାଇଡ ଦୋକାନ ଫୋକାନ ସବୁ କାମ ଚାଲିଛି ହେଲା। ଏପଟ ସାଇଡ ରେ ଯେହେତୁ ମାଙ୍କର ସଫାସଫି ସବୁ ଚାଲିଛି, ଆଉ ଭିତରେ ବି କାମ ଚାଲିଛି। ଆଉ ଭିତରେ ମୁଁ କିଛି ଦେଖଉଛି ଆପଣ ମାନଙ୍କୁ, ଚାଲନ୍ତୁ ମୁଁ ଦେଖଉଛି ଭିତରେ। ମାନେ ଏଠି ବରଗଛ ଥିଲା, ସେ ବରଗଛ ବି କଟା ହେଇଯାଇଛି କିଛି। ଆଉ ଭିତରଟା ଏମିତି, ଆଉ ଭିତରକୁ ତ ଯାଇ ହବନି, ମାଙ୍କୁ ଦର୍ଶନ କରିଦେବେ ଏଇଠୁ। ଆଉ ଆମେ ତ ଯାଇପାରିବୁନୁ ଭିତରକୁ, କଣ ପାଇଁ ତ ଜାଣିଥିବେ। ଆଉ ଏପଟେ ମୁଁ କିଛି ଦେଖେଇ ଦଉଛି ଭିଜୁଆଲ, ଏମିତି ସବୁ ମାନେ ଯାତ୍ରା ପାଇଁ କାମ ଚାଲିଛି ହେଲା, ଏମିତି କିଛି ଅଛି। ଆଉ ଏପଟ ସାଇଡ ରେ ଆମର ହରିଆର ଆର ପହଞ୍ଚି ଗଲେ ଆସି ଗୋଲ କିଏ ନିହାର। ନିହାର କଣ କହୁଛୁ ଆସିକି ପହଞ୍ଚି? ନିହାର ଡିପ୍ଲୋମା ପିଲା ନା? ହଁ, ଡିପ୍ଲୋମା ପିଲା। ଆଉ ଏପଟେ ITI ପିଲା। ଏ ତ ସବୁ ଆମର ଜାଣିଥିବେ ଆର୍ଟସ। ଆଉ ଏମିତି କିଛି ଅଛି, ମାନେ ଦେଖିବେ କେମିତି କଣ ସବୁ ଅଛି। ଆଉ ଏପଟେ ଆଉ ଦଳେ ଆସିକି ପହଞ୍ଚି ଗଲେ ହେଲା। ଦେଖ ହେଲା କେମିତି କଣ ଅଛି। ଏପଟ ସାଇଡ ମଜାମସ୍ତି କରିବା ହେଲା। ଆଉ ଯେହେତୁ ଆଜି ପ୍ଲାନିଂ ଥିଲା କୋଚିଂ ରୁ ପଳେଇବି ଘରକୁ, ଫୁଲ ବ୍ଲଗ ବନେଇବାକୁ ଯିବି, ହେଲେ ଏମାନେ ପଚାରିଥିଲେ, କହିଲେ ଚାଲିଯିବା ଭିଡିଓ ବନେଇବୁ ତୁ, ଆମେ ଫଟୋ ଫଟୋ ଉଠେଇବୁ ଆସିବୁ। ଆଉ ଏପଟ ସାଇଡ ଏମିତି ମାଙ୍କର ଦର୍ଶନ କରିଦିଅନ୍ତୁ ମାଙ୍କୁ। ଆଉ ଚାଲନ୍ତୁ ଦେଖିବା ଆଜିର ବ୍ଲଗ ଟା କେମିତି ହଉଛି ଆଗକୁ। ଆଉ ଯାତ୍ରା ପଡିଆ ପାଖକୁ ଯିବି, ଯାତ୍ରା ପଡିଆ ପାଖେ ଦେଖିବି ଆପଣମାନେ କେମିତି କଣ ହଉଛି। ଚାଲ ଯିବା, ଚାଲ। ଆପଣମାନେ ତ ଦେଖିଲେ କେମିତି କଣ ଅଛି। ଆଉ ଯେହେତୁ ଏପଟେ କେ କେ ଚୌଧୁରୀ ନା, ଆମର କେ କେ ଚୌଧୁରୀ ମୁହଁ ଲୁଚେଇଲାଣି ଏଠି। ଏଠି ଆଲୋକ ଆମର ହେଲା। ହଁ, ଆଉ ଏପଟ ସାଇଡରେ ମାନେ ଏମିତି ଅଛି ଯାତ୍ରା ପାଇଁ ପ୍ରିପାରେସନ କେମିତି କଣ ଚାଲିଛି ଆପଣ ତ ଦେଖିଲେ। ଆଉ ଏପଟ ସାଇଡ ମାନେ ଯାତ୍ରା ଯୋଉ ପେଣ୍ଡାଲ ସେଠି ହୁଏ, ବାଣ ଫୁଟା ହବ, ସେ ନଈ ଯୋଉ ଅଛି ବନ୍ଧ, ସେ ବନ୍ଧ ସେପଟେ ବାଣ ଯେହେତୁ ଫୁଟା ହୁଏ, ଏ ବର୍ଷ ଖତରନାକ ହବାକୁ ଯାଉଛି। ଆଉ କେ କେ ଚୌଧୁରୀ କି ଦେଖନ୍ତୁ, ନିଆରା ଆମର ଧରି ପକେଇଛି ହେଲା, ମୁହଁ ଲୁଚେଇବାରେ ବ୍ୟସ୍ତ କେ କେ ଚୌଧୁରୀ ହେଲା। ଆଉ ଏପଟେ ଏମିତି ଅଛି। ଆଉ ଭିଉ ଗୁରା ବି ଆପଣ ମାନେ ଦେଖୁଥିବେ କେମିତି ଅଛି। ଏ ଭିଉ ଗୁରା ତ ପୁରା ଖତରନାକ ଅଛି। ଆଉ ସେପଟେ ସବୁ ମାନେ ଜାଣିଥିବେ ପୁରା ଖତରନାକ ଅଛି। ଉପରେ ତ ବହୁତ ବଢିଆ ଅଛି, ସାଇ ମନ୍ଦିର ବି ଗୋଟେ ଅଛି। ଆଉ ଆପଣମାନେ ଏମିତି କିଛି ଅଛି, ଆପଣମାନେ ଦେଖୁଥିବେ ସବୁ ମେସିନ ଫେସିନ କାମ ଚାଲିଛି ଏଗୁରା ସବୁ। ଆପଣମାନେ ଦେଖନ୍ତୁ ବରଗଛ ଚେର ସବୁ କଟା ହଉଛି। ଆପଣମାନେ ଏମିତି ଦେଖନ୍ତୁ ଉପରକୁ ତ ଏମିତି ମାନେ ଗଛ ଫଛ ସବୁ ସଫାସୁତୁରା ହଉଛି। ମାଙ୍କର ଯେହେତୁ ପଳେଇ ଆସୁଛି, ପାଖେଇ ଆସୁଛି ଆମର କଣ ଜାଣିଥିବେ ତ ମାଙ୍କର ଯାତ୍ରା। ଆଉ ଯାତ୍ରାରେ ଏଠି ପ୍ରାୟ ଲୋକ ଆସନ୍ତି, ବୁଲାବୁଲି କରିକି ଯାଆନ୍ତି, ଦୁନିଆ ଲୋକ ହୁଅନ୍ତି। ଏଇ ଯୋଉ ବରଗଛ ଫରଗଛ ଅଛି ସବୁ କଟା ସଇଲାଣି। ଆଉ ଏପଟ ସାଇଡରେ ଏମିତି ଆପଣ ମାନେ ଦେଖିଲେ ହେଲା, ପ୍ରତାପ ନଗରୀର ରାଣୀ କହିବାର ଗଲେ ଇଏ ଆମ ସମସ୍ତଙ୍କର ମା ହେଲା। ଆଉ ଗୋଟେ କଥା ହେଲା, ମାନେ ଲୋକ କଣ କହିବେ ମୁଁ ଛାଡି ଦେଇଛି, ମାଙ୍କ ଉପରେ ଛାଡି ଦେଇଛି ହେଲା। ମା ଚାହିଁଲେ ମତେ ଉପରକୁ ନେବେ, ନହେଲେ ନାହିଁ। ଆଉ ଆପଣ ମାନଙ୍କ ଭଲ ପାଇବା ଦିଅନ୍ତୁ। ଯଦି ଯାତ୍ରା ଭିଡିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ଦେଖିପାରିବେ, ସବସ୍କ୍ରାଇବ ମାରିକି ରଖିଲେ ଦେଖିବେ, ନହେଲେ କେମିତି ଦେଖିବେ? ଆଉ ମାନେ ଦିନ ବେଳା ବି ଆସିବି, କେମିତି ବାଣ ଫାଣ ସବୁ ଭିଡିଆ ଚାଲିବ ମୁଁ ସବୁ ଦେଖିବି ହେଲା। ଆଉ ଆପଣମାନେ ଭଲ ପାଇବା ଦିଅନ୍ତୁ। ଆଉ ଉପର ସାଇଡରେ ଏମିତି କିଛି ଅଛି।
ଆଉ ସେମାନେ ସବୁ ଫଟୋ ଉଠେଇବାକୁ ଆସିଛନ୍ତି ହେଲା। ଆଉ ରାଜୁ, କଣ ଭାବୁଛୁ? ଆଁ, ଆଉ ସୁଜିତ ଆମର ଆସିନି, ତା ବିଷୟରେ କଣ ଟିକେ କହ।
ଘରେ ମୁଢି ଚୋବା, ମୁଢି ଚୋବା ଘରେ ଅଛି।
ହଁ, ସୁଜିତ ବି ମୁଢି ଚୋବଉଛି ହେଲା।
ଦୁଃଖ ତାର କହନା।
ଦୁଃଖ। ଆଉ ଯାତ୍ରା ପାଇଁ ତ ବଢିଆ ଅଛି, ଆମେ ସମସ୍ତେ ଆସିବୁ ଯାତ୍ରାକୁ। ଆପଣ ମାନେ ଚ୍ୟାନେଲ କୁ ସବସ୍କ୍ରାଇବ ମାରନ୍ତୁ, ଦେଖିବେ ଭାଇ କି କଥା। ଆଉ ଏପଟ ସାଇଡ ତ ଏମିତି ସବୁ କାମ ଚାଲିଛି। ଆଉ ମାଙ୍କର ମାନେ କହିବାକୁ ଗଲେ ଏଠି ଯିଏ ମାନସିକ ଫାନସିକ କରେ ତାର ପୁରା ହୁଏ। ଆଉ ପ୍ରତିବର୍ଷ ଯାତ୍ରାକୁ ବୋଲଦା ବୋଳି ନା ଏମିତି କଣ ଗୋଟେ ପଡେ। ଆଉ ଏଇ ଯୋଉ ପେଣ୍ଡାଲ ଟା ଦେଖନ୍ତୁ, ଏ ପେଣ୍ଡାଲ ଟା ମାନେ ବରଗଛ ଥିଲା, ବରଗଛ ସବୁ କଟା ହେଇକି ଉପରେ ଯୋଉ ମାନେ ସାଇଡ ଗୁରା ପଡିଯାଇଛି ଟିଣ ଗୁରା, ଆପଣ ମାନେ ଏପଟ ସାଇଡ ଦେଖୁଥିବେ। ଆଉ ଏପଟେ ଏମିତି କିଛି ଅଛି ବାବାଙ୍କର ଯେହେତୁ ଅଛି ମନ୍ଦିର ସେପଟେ ସାଇ ବାବାଙ୍କର। ଆଉ ମନ୍ଦିର ଭିତରୁ ତ ଆମର ଯାଇହବନି, ଯେହେତୁ ବର୍ଷିକା ଯାଇନାହିଁ, ମରିବା ବି ମାସେ ହେଇଯିବନି। ଆଉ ଏପଟ ସାଇଡ ଏମିତି ଅଛି, ଆଉ ସେପଟ ସାଇଡ ରେ, ଆଉ ସେପଟେ ଦେଖନ୍ତୁ ଗୋଟେ ଷଣ୍ଢଟା କି ଗାଈକି ଇଞ୍ଜେକ୍ସନ ଦିଆହଉଛି ହେଲା। ଏପଟ ସାଇଡ ଏମିତି କିଛି ଅଛି ହେଲା। ଆଉ ଏପଟ ସାଇଡ ରେ ହରିଆ କଣ କହୁଛୁ ହରିଆ? ହରି, ଆଉ ହରିଆ ଯେହେତୁ ମୁଁ ହେଲେ ଥିଲା ଆମ ତ ନିଆରେ, ଆଉ ଡିପ୍ଲୋମା ପିଲା, ଆଉ ପୁରା ହାଇଲାଇଟ ପିଲା ନା। ଚନ୍ଦ୍ରା ତ ଭାଇ ସିଏ ପୁରା ହିରୋଟା, ଆଉ ଆପଣ ମାନେ ତ ଦେଖୁଥିବେ। ଆଉ ଆଜିର ବ୍ଲଗ ଟା କେମିତି ଲାଗିଲା କମେଣ୍ଟ କରିବା। ଆଗକୁ ବି ଦେଖନ୍ତୁ କଣ ମାନେ ମାଙ୍କ ପାଖକୁ ଆଇ ଏମିତି ନ ଗାଧେଇକି ଚନ୍ଦନ ମାରି ଏମିତି। ଗାଇସ୍ ଗାଇସ୍, ମୁହଁ ଲୁଚଉଛୁ କଣ? ଏଇ ହୀରାଲାଲ। ତ ସେମାନେ ମାନେ ମଜାମସ୍ତି ତ ହେଇଗଲା। ଆଉ ଏପଟେ ଏମିତି ହରିହାରିକା ଯାଇଥିଲେ ମନ୍ଦିର ଭିତରକୁ, ଆଉ ମାଙ୍କୁ ଦର୍ଶନ କଲ ତ?
ହଁ।
ହଁ, ଆଉ କଣ କହୁନୁ? କହ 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 କହ। ତ ସେମାନେ କେମିତି କଣ ଚାଲିଛି ସବୁ, ମାନେ 8 ଦିନ ରହିଲାଣି କି 5-6 ଦିନ ରହିଲାଣି ମାଙ୍କର ଯାତ୍ରା। ଯାତ୍ରା ପୂର୍ବରୁ ଆସିକି ରହିଗଲାଣି ଟେଣ୍ଟ ପକେଇକି ମାନେ ବେପାରୀ ମାନେ ସବୁ। ଆଉ ଏପଟ ସାଇଡ ଏମିତି ଦେଖନ୍ତୁ, ସେପଟ ସାଇଡ ରେ, ଆଉ ସେପଟ ସାଇଡ ରେ ବି ରହିଗଲାଣି ପ୍ରାୟ ଆସିକି ହେଲା। ମାଙ୍କୁ ଯେହେତୁ ଏ ବର୍ଷ ପୁରା ଖତରନାକ ହବାକୁ ଯାଉଛି, ଏଗୁରା ସବୁ ଲାଇଟିଂ ଫାଇଟିଂ ଲାଗି ଭାଇ ପୁରା ଖତରନାକ ହବାକୁ ଯାଉଛି। ଆଉ ଜମା ବି ଭୁଲିବେନି, 2 ତାରିଖ, 2 ତାରିଖ ଦିନ ରୋଷଣୀ ହବାକୁ ଯାଉଛି ମାଙ୍କର। ଆଉ ସେଦିନ ବଳି ଫଳି ପଡନ୍ତି, ଆଉ ତାପରେ ଆମର ଯାତ୍ରା ପଡିବ ହେଲା। ଆଉ ଆପଣ ମାନେ ଦେଖିବେ ଆସିକି। ଆଉ ଏପଟ ସାଇଡ ଏମିତି କିଛି ଅଛି ହେଲା, ମାନେ ସେପଟେ ତ ରୋଳା କରୁଛନ୍ତି। ଆଉ ଆମର ଆଜି ବ୍ଲଗ ଟାକୁ ଏଇଠି ଏଣ୍ଡ କରିବା, ରହିବା। ଜୟ ଜଗନ୍ନାଥ। ଆଉ ମାଙ୍କ ଯାତ୍ରା ଭୁଲିବେନି ଆସିବାକୁ 2 ତାରିଖ, ଆଉ ନିଶ୍ଚିନ୍ତ ଆସିବେ। ଆଉ ରହିଲି, ଜୟ ଜଗନ୍ନାଥ।